ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଦର୍ଶକ ବନ୍ଧୁ ଆଲୋଚନା କରିବା, ଦେବଗୁରୁ ବୃହସ୍ପତି ଗୋଚର କରିବେ ଇଂରାଜୀ 2 ଜୁନ 2026 ରାତ୍ର 1ଟା 51 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ଗୋଚର କରୁଛନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଅନ୍ୟ ନାମ ହେଉଛନ୍ତି ଜୀବ ବା ଗୁରୁ। ତେଣୁ ସଞ୍ଚୟକ ସଞ୍ଚାର କରୁଛନ୍ତି, ଗୋଚର କରୁଛନ୍ତି। ତେଣୁ ପୁନର୍ବସୁ ନକ୍ଷତ୍ର ହେଉଛନ୍ତି ବୃହସ୍ପତିଙ୍କର ଶୁଭ ନକ୍ଷତ୍ର, ସ୍ୱ ନକ୍ଷତ୍ର ଏବଂ ଉଚ୍ଚ ରାଶି ହେଉଛନ୍ତି କର୍କଟ ରାଶି। ଉଚ୍ଚ ରାଶିରେ ସଞ୍ଚାର କରୁଛନ୍ତି, ରହିବେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ। ଏହି ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି କାଳପୁରୁଷର ନବମ ରାଶି ଚକ୍ର ହେଉଛନ୍ତି ଧନୁରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ଧନୁରାଶି ହେଉଥିବ, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଦେବଗୁରୁ ବୃହସ୍ପତି ଧନୁରାଶିର ଅଧିପତି ଗ୍ରହ ଏବଂ ସଞ୍ଚାର କରୁଛନ୍ତି କର୍କଟ ରାଶି, ଉଚ୍ଚ ରାଶିକି। ତେଣୁ ଆପଣଙ୍କର ବୃହସ୍ପତି ହେଉଛନ୍ତି ଅଷ୍ଟମ ବୃହସ୍ପତି। ତେଣୁ ଅଷ୍ଟମ ବୃହସ୍ପତି ହେଉଛନ୍ତି ପୀଡ଼ା ବୃହସ୍ପତି, ପୀଡ଼ାକାରକ। ତେଣୁ କ'ଣ ପୀଡ଼ା ଦେବେ, କ'ଣ ସମସ୍ୟା ରହିବ, ତେଣୁ କିଭଳି ରହିବ ଭାଗ୍ୟର ରାଶିର ଭାଗ୍ୟର ଭବିଷ୍ୟ ଫଳ, ଟପିକ୍ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଧନୁରାଶି ବୃହସ୍ପତି ଅଷ୍ଟମ ସ୍ଥାନକୁ ସଞ୍ଚାର କଲେ, ତେଣୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନିଜ ରାଶି ପ୍ରତି ନିଶ୍ଚିନ୍ତ ଭାବରେ ରହିବ, ଅଶୁଭ ଦୃଷ୍ଟି ବିଶେଷ ରହିବ ନାହିଁ। କିନ୍ତୁ ମାନସିକ ଭାବରେ ଆପଣଙ୍କୁ ଟିକେ କଷ୍ଟ ରହିବ, ଦୁଶ୍ଚିନ୍ତା ରହିବ, କୌଣସି ପ୍ରକାର କାର୍ଯ୍ୟ କରିବା ଆପଣଙ୍କୁ ଟିକେ ସମସ୍ୟା ହେଇପାରେ, କୌଣସି କାର୍ଯ୍ୟ କରିବା ବିଳମ୍ବ ହେଇପାରେ, ଅର୍ଥର ଆଗମନ କିଛି ପ୍ରତିବନ୍ଧକ ସୃଷ୍ଟି ହେବ, ବ୍ୟବହାର ବଢ଼ିବ। ଶୁଭ ମାଙ୍ଗଳିକ କର୍ମ କଲେ ମଧ୍ୟ ଆପଣ ଟିକେ ବ୍ୟତିବ୍ୟସ୍ତ ହେବେ, ବହୁତ ତରବର ଭାବରେ ସମସ୍ତ କାର୍ଯ୍ୟ କରିବେ। ନିଜର ଚିନ୍ତାଧାରା ଯାହା ଥିବ ସେଥିରେ କିଛି ବ୍ୟତିକ୍ରମ ଘଟିପାରେ। ପରିବାର ମଧ୍ୟରେ କୌଣସି ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ବୁଝାମଣାର ସମସ୍ୟା ରହିବ। ପତି ପତ୍ନୀ, ଗୃହିଣୀମାନେ ବା କର୍ମଜୀବୀ ମହିଳାମାନେ, ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟରେ ରହିଲେ ମଧ୍ୟ ସେମାନଙ୍କର ସଫଳ ହେବା ମନ ଭିତରେ ଗୋଟେ ଉତ୍ସାହ ରହିବ ନାହିଁ, ବ୍ୟବହାର ବଢ଼ିବ। ସନ୍ତାନମାନଙ୍କୁ ନେଇକି ଚିନ୍ତା ପ୍ରକଟ କରିପାରନ୍ତି ବା ନିଜର ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ। ଛୋଟ କଥାକୁ ନେଇକରି ବିବାଦ ସୃଷ୍ଟି ହେବ। ନିଜର ବ୍ୟକ୍ତିଗତ ସୁସମ୍ପର୍କରେ ନିଜ ଭିତରେ ଗୋଟେ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ତେଣୁ କୌଣସି ପ୍ରକାର ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀମାନେ ଚିନ୍ତା ପ୍ରକଟ କରିପାରନ୍ତି। ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାରଣ ସେମାନେ ଏତେ ସହଜରେ ସବୁ ଜିନିଷ ଗ୍ରହଣ କରିବା ସେମାନଙ୍କ ପାଇଁ କଷ୍ଟ ହେଇପାରେ। ବା ଦୂରଯାତ୍ରା କରିବା ଆପଣଙ୍କ ପାଇଁ ଶୁଭ ରହିବ ଏବଂ କ୍ରୟ କରିବା ବା କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣଙ୍କୁ ଶୁଭ ଯୋଗ ରହିବ। ଶୁଭ ମାଙ୍ଗଳିକ କର୍ମରେ ଆପଣ କୌଣସି ଯଦି କିଛି କାର୍ଯ୍ୟ କରୁଛନ୍ତି, ସେଥିରେ କିଛି ବ୍ୟତିକ୍ରମ ଦେଖାଦେବ, ଅଶାନ୍ତିକର ବାତାବରଣ ସୃଷ୍ଟି ହେବ, କିନ୍ତୁ ଆପଣ ସେ କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ସଫଳ କରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ବ୍ୟବହାର ବଢ଼ିବ। ରାଜନୀତି କ୍ଷେତ୍ରରେ ଆପଣ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟଟି ବିଳମ୍ବ ଘଟିପାରେ, ସମ୍ପୂର୍ଣ୍ଣ ହେବା ଆପଣଙ୍କୁ କିଛି ସମୟ ସାପେକ୍ଷ ହେବ। କର୍ମନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଟିକେ ଚିନ୍ତା ବଢ଼ିପାରେ। ଯେଉଁମାନେ କର୍ମନିଯୁକ୍ତି କ୍ଷେତ୍ରରେ ଅବସ୍ଥାପିତ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ମାର୍ଗଦର୍ଶିତା ସେମାନେ ପାଇଁ ଭଲ ରହିବ ନାହିଁ। କୌଣସି ଭୁଲ ଫଟକରା କାର୍ଯ୍ୟ ସେମାନେ କରିବେ, ଅସୁବିଧାର ସମ୍ମୁଖୀନ ହେବେ, ସତର୍କ ରହିବାକୁ ପଡ଼ିବ। ସମ୍ମାନ ରୂପ ଫଳ ବା ସମ୍ମାନ ରୂପ କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରିବେ। ଦୂରଯାତ୍ରା କରିବା ପାଇଁ ଆପଣ ବହୁତ କିଛି ଭଲ ଶୁଭଯୋଗ ରହିଛି। ଆପଣଙ୍କର ବନ୍ଧୁ ଦ୍ୱାରରେ ସମ୍ମାନ ପାଇବେ, କିନ୍ତୁ କିଛି ବନ୍ଧୁ ଦ୍ୱାରରେ ଅସମ୍ମାନ ମଧ୍ୟ ମିଳିବ। କିଛି ବ୍ୟକ୍ତିଙ୍କୁ ଆପଣ ଭୁଲ ବୁଝିବେ, କିନ୍ତୁ ବ୍ୟକ୍ତି କିନ୍ତୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବ ନାହିଁ। କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବହୁତ ବିଳମ୍ବ ହେଇପାରେ। କୌଣସି ପ୍ରକାର ବହୁତ ସମସ୍ୟା ଭିତରେ ଆପଣ ସେ କାର୍ଯ୍ୟଟି କରି ସଫଳ ପ୍ରାପ୍ତି ହେବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ବୃହସ୍ପତିଙ୍କର ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ବିଶେଷ ରହିବ ନାହିଁ, ରାଶିଆଧିପତି ଗ୍ରହ ହେଇଥିବା ହେତୁ ତେଣୁ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ, କିନ୍ତୁ ମିଶ୍ରିତ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁଭଳି ପ୍ରକାର କିଛି ଯେଉଁ କୁହାଗଲା ଯେ ବୃହସ୍ପତି କେଉଁ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ, କିଛି ଅର୍ଥ ପ୍ରାପ୍ତି ହେବ, ବ୍ୟୟ ମଧ୍ୟ ଅଧିକ ରହିବ। ଶୁଭ ମାଙ୍ଗଳିକ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ତେଣୁ ଏସବୁ କ୍ଷେତ୍ରରେ କିଛି ଗୃହ ନିର୍ମାଣ, ଭୂମି ବା ଏସବୁ କ୍ଷେତ୍ରରେ କିଛି ଶୁଭଫଳ ବୃହସ୍ପତି ପ୍ରାପ୍ତ କରିବେ। କିନ୍ତୁ ସମସ୍ୟା କିଛି ଆପଣଙ୍କ ପାଇଁ ମଧ୍ୟ ଦେଖାଦେବ। ଆପଣ ସତର୍କତା ଅବଲମ୍ବନ କରିବେ, ସତର୍କ ରହିବେ, କୌଣସି ବିବାଦ ଭିତରକୁ ଯିବେ ନାହିଁ ବା ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରିବେ ନାହିଁ, କାହାର ଅନିଷ୍ଟ କରିବେ ନାହିଁ, ସାହାଯ୍ୟ କରିବେ, ସହଯୋଗ କରିବେ। ଶୁଭ ଚିନ୍ତକ ହେଇକରି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ବୃହସ୍ପତି ଶୁଭ ଦୃଷ୍ଟି ଦେବେ। ତେଣୁ ପ୍ରତିକାର ସ୍ୱରୂପ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀନାରାୟଣ ଦର୍ଶନ କରନ୍ତୁ। କୂଳ ପୁରୋହିତଙ୍କୁ ବୃହସ୍ପତି ଚଳନରେ ହଳଦୀ ବର୍ଣ୍ଣର ବସ୍ତ୍ର, ହଳଦୀ ବର୍ଣ୍ଣର ଅରୁଆ ଚାଉଳ, ଖଣ୍ଡ ହଳଦୀ, ବସ୍ତ୍ର, ଦକ୍ଷିଣା, ମିଠା ତାଙ୍କୁ ପ୍ରଣାମ କରିକି ପ୍ରଦାନ କରନ୍ତୁ। ଗୋମାତାକୁ ଖାଇବାକୁ ଦିଅନ୍ତୁ। ମହାରୁଦ୍ର ଶିବଙ୍କୁ ଗଙ୍ଗାଜଳ ସମର୍ପଣ କରି ଓಂ ନମ ଶିବାୟ ବୁରୁଂ ବୃହସ୍ପତି ନମ ମନ୍ତ୍ରଟି ପାଠ କରିବା ସହିତ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଆଲୋଚନା ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।